ଆଜିର ମାତୃଭାଷା କାଳାଂଶକୁ ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ମଣିଷ ଭାଇ ବିଷୟରେ ପଢ଼ିବା। ଏହାର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କ ପରିଚୟ ପ୍ରଥମେ ଜାଣିନେବା। କବି କୁନ୍ତଳା କୁମାରୀ ସାବତ ଜୀବନର ସ୍ୱଳ୍ପକାଳ ମଧ୍ୟରେ ପ୍ରତିଭାର ସୁବିନିଯୋଗ କରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ନିଜର ଅମଳିନ ପରିଚୟ ରଖିଯାଇଛନ୍ତି। ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଆଦି କବିତା ପୁସ୍ତକ, ଭ୍ରାନ୍ତି, ନୋତୁଣ୍ଡି, ପରଶମଣି, ରଘୁବର ଗୀତ, କାଳିବୋହୂ ଆଦି ଉପନ୍ୟାସ ତାଙ୍କ ପ୍ରତିଭାର ପରିଚୟ ଦେଇଥାଏ। ଡାକ୍ତରୀ ବିଦ୍ୟା ଥିଲା ତାଙ୍କର ବୃତ୍ତି, କିନ୍ତୁ ସାହିତ୍ୟ ଥିଲା ତାଙ୍କର ବ୍ରତ। ତାଙ୍କର କୃତି ପାଇଁ ପୁରୀର ମହିଳା ବନ୍ଧୁ ଅନୁଷ୍ଠାନ ତାଙ୍କୁ ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲେ। ବିଶ୍ୱଜନିତା ସେବା ପରାୟଣତା, ଭଗବତ ବିଶ୍ୱାସ ବର୍ଣ୍ଣନାରେ କବିଙ୍କ ଲେଖନୀ ଶତମୁଖ। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଶତ ହତଶ୍ୱାସେ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ। ଏ ନୁହେଁ ମାନବ ନିୟତି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ପିଲାମାନେ, ଏଠି ମଣିଷ ଭାଇ କବିତାଟି କବିଙ୍କର ସ୍ଫୁଲିଙ୍ଗ କବିତା ପୁସ୍ତକରୁ ଅଣାଯାଇଛି। ସମସ୍ତ ପ୍ରତିକୂଳତା ସତ୍ତ୍ୱେ କବିତାଟାରେ କିଛି ମଣିଷକୁ ପରି ବଞ୍ଚିବା ପାଇଁ ମାଟିର ମଣିଷକୁ ଆଶାନ୍ୱିତ ଆହ୍ୱାନ ଦିଆଯାଇଛି। ବର୍ତ୍ତମାନ ଆମେ କିଛି ଏହାର କଠିନ ଶବ୍ଦାର୍ଥ ବିଷୟରେ ଜାଣିବା, ମନେ ରଖିବା ମଧ୍ୟ ଏହାକୁ। ଚାଲ ଏବେ ଆମେ ଏଇ ପଦ୍ୟଟିର ଭାବାର୍ଥ ଜାଣିବା। କବିତାର ପ୍ରଥମ ପଦରେ କବି ସମାଜରେ ଶୋଷିତ, ଲାଞ୍ଛିତ ଓ ନିଷ୍ପେଷିତ ମଣିଷମାନଙ୍କୁ କବି ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି ଏବଂ କହିଛନ୍ତି, ମଣିଷ ଝୁରି ମରିବାକୁ କିମ୍ବା ବୁଡ଼ି ମରିବାକୁ ଜନ୍ମଲାଭ କରିନାହିଁ। ମଣିଷ ଆଶାଶୂନ୍ୟ ହୋଇଗଲେ ତାକୁ ଚାରିଆଡ଼ ଅନ୍ଧାର ଦେଖାଯାଏ। କବିଙ୍କ ମତରେ ମଣିଷର ଭାଗ୍ୟ ଲାଞ୍ଛନା, ପ୍ରବଞ୍ଚନା ତଥା ଦୁଃଖ ଯନ୍ତ୍ରଣା ମଧ୍ୟରେ ସୀମାବଦ୍ଧ ନୁହେଁ। ଏ ମଣିଷ ଯେଉଁ କହୁଛନ୍ତି, ହତୋତ୍ସାହ ହୋଇ ପଡ଼ିଥିବା ମନୁଷ୍ୟ ଏ ପୃଥିବୀକୁ ଧ୍ୱଂସର ଯାତ୍ରୀ ତଥା ମୃତ୍ୟୁର ଧାତ୍ରୀ ରୂପେ ଦେଖନ୍ତି। ଚାଲ ପରପଦକୁ ଯିବା। ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଷ ନୁହଇଁ ସତତ କାହାରି। କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳୀ ରକ୍ତେ ପିପାସା ଶମିବ, ନତ ଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ସୁନ୍ଦର ସଂସାର। ପୁଣି କବି କହୁଛନ୍ତି, ଇଏ ହେଉଛି ସୁନ୍ଦର ସଂସାର, ଇଏ ଧ୍ୱଂସର ଯାତ୍ରୀ ନୁହେଁ କି ମୃତ୍ୟୁର ଧାତ୍ରୀ ନୁହେଁ। ଚାଲ ଆମେ ଏବେ ଏହାର କିଛି କଠିନ ଶବ୍ଦାର୍ଥ ମନେ ରଖିବା। ଅମୃତ ଦୀପ୍ତି, ଅମୃତ ତେଜ, ନିକେତନ, ଗୃହ, କ୍ରୂର, ନିଷ୍ଠୁର, ଦୁର୍ବଳେ, ବଳହୀନରେ, ନତଶିରେ, ମଥା ନୁଏଁଇ, ବଧିବ, ମାରିବ, ଏପରି ମନେ ରଖିବା। ଏବେ ଭାବାର୍ଥ ଜାଣିବା। କବି କହୁଛନ୍ତି, ହେ ଅମୃତର ସନ୍ତାନମାନେ, ଏ ବିଶାଳ ଜଗତ କାହାରି ବିଳାସର ଲୀଳାକ୍ଷେତ୍ର ରୂପେ ସୃଷ୍ଟି ହୋଇନାହିଁ। ଦୁର୍ବଳକୁ ପଦଦଳିତ କରି ପାଦତଳେ ରଖି ନିର୍ଦ୍ଦୟ ଭାବରେ ତା ପ୍ରତି ଅତ୍ୟାଚାର କରି ତାର ରକ୍ତ କ୍ଷୟ କରିବାର ପିପାସା କେବେ ହେଲେ ମେଣ୍ଟେ ନାହିଁ। ନୈରାଶ୍ୟ ଦଗ୍ଧ ହୋଇ ସଂସାରକୁ ଧ୍ୱଂସାଭିମୁଖୀ ତଥା ଜୀବନକୁ ମୃତ୍ୟୁପଥର ଯାତ୍ରୀ ବୋଲି ବିବେଚନା କରୁଥିବା ମାନବ ପାଇଁ ଏ ବିଶ୍ୱ ସୁନ୍ଦର ନୁହେଁ। କବିଙ୍କ ମତରେ ବିଶ୍ୱକୁ ବିଳାସ କ୍ଷେତ୍ର ମନେକରି ଦୁର୍ବଳକୁ ପଦଦଳିତ କରି ନିଜକୁ ନିଜେ ବିନାଶ କରିବା, ବିଧାତାଙ୍କ ବିଚାର ଏଇଆ ନୁହେଁ। ହେ ଅମୃତର ସନ୍ତାନମାନେ, ଏହିପରି ଭାବରେ କବି କୁନ୍ତଳା କୁମାରୀ ସାବତ ମଣିଷମାନଙ୍କୁ ଆହ୍ୱାନ ଦେଇଛନ୍ତି, ଅମୃତର ସନ୍ତାନ ବୋଲି ସମ୍ବୋଧନ କରିଛନ୍ତି ଏବଂ କହିଛନ୍ତି ଯେ ଆମର କାମ ଯେ ଦୁର୍ବଳମାନଙ୍କୁ, ବିଧାତାଙ୍କର ବିଚାର ଏଇଆ ନୁହେଁ ଯେ ଦୁର୍ବଳମାନଙ୍କୁ ନିଜ ପାଦ ତଳେ ନିର୍ଦ୍ଦୟ ଭାବରେ ରଖି ଅତ୍ୟାଚାର କରିବା, ତାର କ୍ଷୟ କରିବା କି ଆମର କିଛି ପିପାସା ମେଣ୍ଟେଇବା ପାଇଁ ଆମେ ସବୁ ଏଇ କାମ କରିବା, ଏଇଟା ବିଧାତାଙ୍କ ବିଚାର ନୁହେଁ। କି ବିଳାସ ବ୍ୟସନ କରିକିରି ଆମେ ଏଇ ପୃଥିବୀରେ ଜୀବନ ଅତିବାହିତ କରିବା, ଏଇଟା ଆମ ପାଇଁ ଶୋଭନୀୟ ନୁହେଁ। ଏହିପରି କୁନ୍ତଳା କୁମାରୀ ସାବତ ଆମକୁ ନ କରିବା ପାଇଁ ଏସବୁ ଆମକୁ ଆହ୍ୱାନ ଦେଇଛନ୍ତି। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏଇଟି, କରମରେ ଶ୍ରମ ନାଶି। ଉଠ ଦେବ ତେଜି ତେଜି ଲାଭ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଲଭ ବୀରତ୍ୱର ଟୀକା, ରଣ କର ଭବରଣେ। ତାଙ୍କ ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ଶୁଣ ସୁର ଅରିନ୍ଦମ ଷଡ଼ ରିପୁଜିତ ଦେବତା ପୂଜିତ ତାରା ଦଳେ ତବାସନ। ଶତ କ୍ଷତ ଶିରେ ଶୋଣିତ ସ୍ରାବରେ ନୁହେଁ କ୍ଲିଷ୍ଟ ନୁହେଁ କ୍ଷୀଣ, ଶତ କଳୁଷର କଳଙ୍କ କାଳିରେ ନୁହେଁ ହୀନ ନୁହେଁ ଦୀନ। ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ତ ପିଲାମାନେ, କଠିନ ଶବ୍ଦାର୍ଥ ଆମେ ଜାଣିନେବା। ଏବେ ଚାଲ ଏହାର ଭାବାର୍ଥ ବିଷୟରେ ଜାଣିବା। କବି କହୁଛନ୍ତି, ଉକ୍ତ ପଦ୍ୟାଂଶରେ କବି ସଂସାରକୁ କର୍ମର ଶୁଭ ଭୁବନ ଭାବେ ପରିକଳ୍ପନା କରିଛନ୍ତି। ତାଙ୍କ ଭାଷାରେ ଲଜ୍ଜା, ଭୟ, ଅପମାନ, ଅହଙ୍କାରକୁ ତ୍ୟାଗ କରି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ବିଜୟୀ ହେବା ପରେ ମନୁଷ୍ୟ ବୀରତ୍ୱର ଟୀକା ଲାଭ କରିପାରିବ। ବିଶ୍ୱ ଜୀବନର କଲ୍ୟାଣ ନିମନ୍ତେ ଆତ୍ମୋତ୍ସର୍ଗ କରିପାରିଲେ ହିଁ ଭଗବାନଙ୍କୁ ଋଣୀ କରାଯାଇପାରିବ। ପୁଣି ମଧ୍ୟ ଭଗବାନ କୁନ୍ତଳା କୁମାରୀ ସାବତ ଏଠି ମଧ୍ୟ କହିଛନ୍ତି, ନିଜକୁ ସବୁବେଳେ ଆତ୍ମୋତ୍ସର୍ଗ ହିଁ କରିବା। ତାଙ୍କ ଭାଷାରେ ଯେ ଲଜ୍ଜାକୁ, ଭୟକୁ, ଅପମାନକୁ, ଆମେ ଏ ଯେଉଁ ଅହଙ୍କାରକୁ ତ୍ୟାଗ କରିବା, ପଶୁତ୍ୱକୁ ତ୍ୟାଗ କରିଦେବା। ଆମେ ମୋଟ ଉପରେ ଆମର ପଶୁତ୍ୱକୁ ହିଁ ତ୍ୟାଗ କରିବା। ଆମେ ଏ ସଂସାର ପାଇଁ କିଛି ଭଲ କାମ ହିଁ କରିବା, କିଛି ଶୁଭ କାମ କରିବା, କିଛି ଆମ କର୍ମରେ କିଛି ଶୁଭ ହିଁ ଦେଖେଇବା। ଏହା ହିଁ କୁନ୍ତଳା କୁମାରୀ ସାବତ ଏଇ ମଣିଷ ଭାଇ କବିତା ମାଧ୍ୟମରେ ଆମକୁ ମଣିଷ ଜାତିକୁ ଗୋଟେ ଭାଇ ସମ୍ବୋଧନ କରି କରିଛି, ଆମେ ଟିକେ ଭଲ କାମ କରିବା। ପୁଣି କହିଛନ୍ତି, ତୁମେମାନେ ବିଧାତାର ବରପୁତ୍ର, କାରଣ ତୁମେମାନେ ମାନବୀୟ ଗୁଣାବଳୀରେ ଭୂଷିତ ହୋଇ ଦେବତ୍ୱର ଅଧିକାରୀ ହୋଇପାରିବ। ତୁମ ପାଖରେ ବହୁତ ଜ୍ଞାନ ଅଛି, ବହୁତ ବୁଦ୍ଧି ଅଛି, ସେଥିପାଇଁ ତ ତୁମକୁ ଭଗବାନ ଗୋଟେ ଶ୍ରେଷ୍ଠ ଜୀବ ବୋଲି ତୁମକୁ ତୁଳନା କରିଛନ୍ତି, ଗୋଟେ ଶ୍ରେଷ୍ଠ ଜୀବ ବୋଲି ମାନିଛନ୍ତି। ପୁଣି ଶେଷରେ କବି କହୁଛନ୍ତି, ହେ ବିଦ୍ୟାଧର ବରପୁତ୍ରଗଣ, ମୃତ୍ୟୁର ରଜ୍ଜୁକୁ ଛିନ୍ନ କରି ଜୀବନ ସୂତ୍ରକୁ ଧରି ସ୍ୱକର୍ତ୍ତବ୍ୟ ପଥରେ ଆଗେଇ ଚାଲ, ତାହେଲେ ଜୀବନ ତୁମର ସୁରୁଖୁରୁରେ ଅତିବାହିତ ହୋଇପାରିବ। କେତେ ସୁନ୍ଦର କଥା ଶେଷରେ କୁନ୍ତଳା କୁମାରୀ ସାବତ ମଣିଷ ଭାଇ କବିତା ମାଧ୍ୟମରେ କହିଛନ୍ତି ଯେ ତମେ ହେଉଛ ବିଧାତାର ବରପୁତ୍ର, କିନ୍ତୁ ତୁମେ ଏ ଯେଉଁ ଜୀବନ ସୂତ୍ରକୁ ଯେଉଁ ଧରିନ, ନିଜ କର୍ତ୍ତବ୍ୟ କର। ତେଣୁ ପିଲାମାନେ, ଆଜିର କ୍ଲାସ୍ ପାଇଁ ସମସ୍ତଙ୍କୁ ଧନ୍ୟବାଦ।